ଆକାଶରୁ ବର୍ଷୁଛି ନିଆଁ। ରାତି ନ ପାହୁଣୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 46 ଡିଗ୍ରୀ ଟପିଛି ତାପମାତ୍ରା। ରାଜ୍ୟରେ ଦୁଇ ଦୁଇଟି ସ୍ଥାନରେ ପାରଦ 46 ଡିଗ୍ରୀ ଛୁଇଁଛି। ଗତକାଲି ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ସର୍ବାଧିକ 46 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିଲା। ଆଜି ମଧ୍ୟ ସ୍ଥିତି ସମାନ ରହିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦୁଇ ସହରରେ ଆଜି ମଧ୍ୟ ତାପମାତ୍ରା 46 ଡିଗ୍ରୀ ଉପରେ ରହିବ। ବୌଦ୍ଧ, ସୋନପୁର, ଅନୁଗୁଳ ଏବଂ ଟିଟିଲାଗଡ଼ରେ 45 ଡିଗ୍ରୀ ଟପିବା ସମ୍ଭାବନା ରହିଛି। ଆଜି 27 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ପୁରା ରାଜ୍ୟ ଅସହ୍ୟ ତାତିରେ ଆଉଟୁପାଉଟୁ। ଆଜି ଦୁଇ ତିନିଟି ସ୍ଥାନକୁ ଛାଡ଼ି ଅନ୍ୟ ସବୁଠି 40 ଡିଗ୍ରୀ ଟପିବ ତାପମାତ୍ରା। ପ୍ରଚଣ୍ଡ ତାତି ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଗରମ ଏବଂ ଗୁଳୁଗୁଳି ପାଇଁ ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 19 ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଥିବା ବେଳେ ସମ୍ବଲପୁର ଏବଂ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଭଳି ସ୍ଥିତି ଆସନ୍ତା 24 ତାରିଖ ଯାଏ ଜାରି ରହିବା ଆଶଙ୍କା।
ଗ୍ରୀଷ୍ମ ପ୍ରବାହ କିମ୍ବା ଗ୍ରୀଷ୍ମ ତରଙ୍ଗ ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ୱାର୍ମ ନାଇଟ୍, ଆଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଆଉ କିଛି କିଛି ଆଭ୍ୟନ୍ତରୀଣ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୁଳୁଗୁଳି ଜାରି ରହିବ। ହିଟ୍ ୱେଭ୍ ଦିଆଯାଇଛି, ଗ୍ରୀଷ୍ମ ତରଙ୍ଗ ଦିଆଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ନୟାଗଡ଼। ଆଉ ୱାର୍ମ ନାଇଟ୍, ରାତ୍ରି ବି ଗରମ ରାତ୍ରି ମଧ୍ୟ ରହିବାର ସମ୍ଭାବନା ରହିଛି ସମ୍ବଲପୁରରେ ଆଉ ବଲାଙ୍ଗୀର ଜିଲ୍ଲାରେ। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ଗୁଳୁଗୁଳି ଜାରି ରହିବ।